Good morning Odisha. ଆଜି 8 ଏପ୍ରିଲ, ବଡ଼ ଖବର ଗୁଡ଼ିକୁ ଧ୍ୟାନ ଦେବା। ବଡ଼ ଖବରଟି ଆସୁଛି, 50 ଟଙ୍କା ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର। କେନ୍ଦ୍ର ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୋମବାର କହିଛନ୍ତି ଯେ ବଣ୍ଟନ କମ୍ପାନୀଗୁଡ଼ିକ ଦ୍ୱାରା ରନ୍ଧନ ଗ୍ୟାସ୍ ବା ଏଲପିଜିର ମୂଲ୍ୟ ପ୍ରତି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ପାଇଁ ଏଲପିଜିର ପ୍ରତି ସିଲିଣ୍ଡର ମୂଲ୍ୟ 500 ଟଙ୍କାରୁ 550 ଟଙ୍କାକୁ ବୃଦ୍ଧି ପାଇବ। ଅନ୍ୟମାନଙ୍କ ପାଇଁ ଏଲପିଜି ସିଲିଣ୍ଡରର ମୂଲ୍ୟ 803 ଟଙ୍କାରୁ 853 ଟଙ୍କାକୁ ବୃଦ୍ଧି ପାଇବ। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ କିଛି ସପ୍ତାହ ପରେ ନିଷ୍ପତ୍ତିର ସମୀକ୍ଷା କରାଯିବ। ଏହା ଏକ ପଦକ୍ଷେପ ଯାହାକୁ ଆମେ ଆଗକୁ ବଢ଼ିବା ସହିତ ସମୀକ୍ଷା କରିବୁ। ଆମେ ପ୍ରତି 2-3 ସପ୍ତାହରେ ଏଗୁଡ଼ିକର ସମୀକ୍ଷା କରୁ ବୋଲି ସେ କହିଥିଲେ। ପୁଣି ଏକ ବଡ଼ ଖବର ଆସୁଛି, ଏସବିଆଇରେ ଖାତା ଥିଲେ ମିଳିବ 9,76,370 ଟଙ୍କା। ଜମାକାରୀଙ୍କ ପାଇଁ SBI public provident fund PPF scheme ଏକ ଅତ୍ୟନ୍ତ ଲୋକପ୍ରିୟ ଓ ଭରସାଯୋଗ୍ୟ ବିନିଯୋଗ ବିକଳ୍ପ ହୋଇଛି। ଏହା କେବଳ ସୁରକ୍ଷିତ ନୁହେଁ, ବରଂ ଦୀର୍ଘକାଳୀନ ସଞ୍ଚୟ ଓ ଆର୍ଥିକ ସ୍ଥିରତା ପାଇଁ ଏକ ସଫଳ ରାସ୍ତା ମଧ୍ୟ ପ୍ରଦାନ କରେ। ଏହି ସ୍କିମ୍ ସରକାରଙ୍କ ସମର୍ଥନ ସହିତ ଆସେ, ଯାହା ଏହାକୁ ଅନ୍ୟ ବିନିଯୋଗ ଯୋଜନା ଠାରୁ ଅଲଗା କରିଥାଏ। ବର୍ତ୍ତମାନ ସୁଧ ଏଥିରେ 7.1% ପ୍ରଦାନ କରାଯାଉଛି, ଯାହା ଫିକ୍ସ ଡିପୋଜିଟ୍ କିମ୍ବା ଅନ୍ୟାନ୍ୟ ପାରମ୍ପରିକ ଯୋଜନା ଅପେକ୍ଷା ଅଧିକ ଲାଭଜନକ। ଏହି ଯୋଜନାରେ ବିନିଯୋଗ କରିବା ଦ୍ୱାରା ଆପଣ କେବଳ ଟଙ୍କା ସଞ୍ଚୟ କରନ୍ତି ନାହିଁ, ବରଂ ଟିକସ ଲାଭ ଓ କମ୍ପାଉଣ୍ଡିଂର ସୁବିଧା ମଧ୍ୟ ପାଇଥାନ୍ତି। 15 ବର୍ଷର ଲକ୍ ଇନ୍ ଅବଧି ଆପଣଙ୍କୁ ନିୟମିତ ସଞ୍ଚୟ ଅଭ୍ୟାସ ଗଢ଼ିବାକୁ ଓ ଭବିଷ୍ୟତ ପାଇଁ ଏକ ମଜବୁତ ଆର୍ଥିକ ଭିତ୍ତି ପ୍ରସ୍ତୁତ କରିବାକୁ ସାହାଯ୍ୟ କରେ। ଏହା ସହିତ ଆପଣଙ୍କ ପିଲାଙ୍କ ଶିକ୍ଷା କିମ୍ବା ଅବସର ଜୀବନ ପାଇଁ ଏହା ଏକ ନିର୍ଭରଯୋଗ୍ୟ ପାଣ୍ଠି ସୃଷ୍ଟି ହୋଇପାରେ। ଉଦାହରଣ ସ୍ୱରୂପ, ଯଦି ଆପଣ ମାସିକ 3000 ଟଙ୍କା ବିନିଯୋଗ କରନ୍ତି, ତେବେ ବାର୍ଷିକ 36,000 ଟଙ୍କା ଜମା ହେବ। 15 ବର୍ଷ ପରେ ମୋଟ ଜମା ରାଶି 5,40,000 ଟଙ୍କା ହେବ ଏବଂ 7.1% ସୁଧ ହାରରେ ଆପଣଙ୍କୁ ପ୍ରାୟ 9,76,370 ଟଙ୍କା ମିଳିବ। ପୁଣି ଏକ ବଡ଼ ଖବର ଆସୁଛି, ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ୍। ପ୍ରତି ପରିବାରକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ। ହେଲେ ପୂର୍ବ ସରକାରରେ ବହୁତ ବଞ୍ଚିତ ରହିଛନ୍ତି ପରିବାର। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାଙ୍କୁ ବାହାର କରିଦେଇଥିଲେ। ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପ୍ରୟାସ କରି ସବୁ ଘରକୁ ଗ୍ରୁପ ସହ ଯୋଡ଼ିବାକୁ ଚେଷ୍ଟା ଆରମ୍ଭ ହୋଇଛି। ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ଗ୍ରୁପ ସହ ଯୋଡ଼ିଥିଲେ। ଏବେ ସମସ୍ତେ ଜିପିଏଲ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ। ପୂର୍ବରୁ ଯେଉଁମାନେ ସଭାପତି ଓ ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ଚେଷ୍ଟା ହେବ। ଚଳିତ ମାସରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ କରାଯିବ। ଏହାପରେ ମାସରେ ଜିପିଏଲ୍ଏଫ୍ ଓ ସିଏଲ୍ଏଫ୍, ବିଏଲ୍ଏଫ୍ଙ୍କୁ ଜିଲ୍ଲା ସ୍ତର ଓ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ଦିଆଯିବ। ଯେଉଁମାନେ ଦୁଇଥର 4 ବର୍ଷକୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ରହିପାରିବେନି। ପୂର୍ବ ସରକାର ସେମାନଙ୍କ ଭୋଟ ପାଇଁ ରାଜନୈତିକ ଉଦ୍ଦେଶ୍ୟ ରଖି ତିଆରି କରାଯାଇଥିଲା। ସେଥିପାଇଁ ରାଜ୍ୟରେ ଏସ୍ଏସ୍ଜିଙ୍କ ରେଜିଷ୍ଟ୍ରେସନ ନାହିଁ। ବିନା ରେଜିଷ୍ଟ୍ରେସନରେ କୋଟି କୋଟି ଟଙ୍କା ଦିଆଯାଇଛି। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ନାହିଁ। ଯେଉଁଠି ରେଜିଷ୍ଟ୍ରେସନ ନାହିଁ ଓ ଅଡିଟ୍ ନାହିଁ, ତାର ଉଦ୍ଦେଶ୍ୟ କଣ ଜଣାପଡୁଛି। କିନ୍ତୁ ଏବେ ମହିଳାଙ୍କ ବିକାଶ ପାଇଁ କାମ କରିବେ ନୂଆ ସରକାର, ପାନ୍ତର ଅନ୍ତର ହେବ ନାହିଁ। ପୁଣି ଏକ ବଡ଼ ଖବର ଆସୁଛି, ଭାରତୀୟ ରେଳବାଇରେ ଚାକିରି, ମାସିକ ଦରମା 1,60,000 ଟଙ୍କା। ଭାରତୀୟ ରେଳବାଇରେ ଚାକିରି କରିବା ନେଇ ଅନେକଙ୍କ ସ୍ୱପ୍ନ। ଆପଣ ଯଦି ରେଳବାଇରେ ଚାକିରି ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ। ନ୍ୟାସନାଲ ହାଇ ସ୍ପିଡ ରେଳ ନିଗମ ଲିମିଟେଡ ଏହି ସୁଯୋଗ ନେଇ ଆସିଛି। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ ହେଉଛି, ଅନଲାଇନ ଆବେଦନ ଆରମ୍ଭ 26 ମାର୍ଚ୍ଚ 2025ରୁ ଅନଲାଇନ ଆବେଦନର ଶେଷ ତାରିଖ ଯାହା ରହିଛି 24 ଏପ୍ରିଲ 2025। ଖାଲି ଥିବା ପଦବୀ ଗୁଡ଼ିକ ହେଉଛି ଜୁନିୟର ଟେକ୍ନିକାଲ ମ୍ୟାନେଜର, ଯେଉଁଥିରେ 35ଟି ପୋଷ୍ଟ ରହିଛି। ପରବର୍ତ୍ତୀ ଜୁନିୟର ଟେକ୍ନିକାଲ ମ୍ୟାନେଜର ଇଲେକ୍ଟ୍ରିକାଲ, ଯେଉଁଥିରେ 17ଟି post. Junior technical manager S&T ତିନୋଟି post. Junior technical manager rolling ଷ୍ଟକରେ ଚାରୋଟି ପୋଷ୍ଟ। ଆର୍କିଟେକ୍ଚରରେ ଆଠଟି ପୋଷ୍ଟ। ଡାଟାବେସ୍ ଆଡମିନ୍ ପାଇଁ ଏକଟି ପୋଷ୍ଟ। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟ। ଆସିଷ୍ଟାଣ୍ଟ ମ୍ୟାନେଜର ସାଧାରଣ ପାଇଁ ଦୁଇଟି ପୋଷ୍ଟ। ମୋଟ ରହିଛି 71ଟି ପୋଷ୍ଟ। ଯୋଗ୍ୟତା ରହିଛି, ଇଞ୍ଜିନିୟରିଂ ପଦବୀ ପାଇଁ ପ୍ରାର୍ଥୀ ସମ୍ପୃକ୍ତ କ୍ଷେତ୍ରରେ ବିଇ କିମ୍ବା ବିଟେକ୍ ଡିଗ୍ରୀ ହାସଲ କରିବା ଉଚିତ। ବୟସ ସୀମାରେ ରହିଛି ସର୍ବାଧିକ ବୟସ 35 ବର୍ଷ। ବୟସ ଗଣନା 31 ମାର୍ଚ୍ଚ 2025 ଅନୁସାରେ ହେବ। ଏଥିସହିତ ସର୍ବନିମ୍ନ ଦରମା 40,000 ଟଙ୍କା ତଥା ସର୍ବାଧିକ ଦରମା 1,60,000 ଟଙ୍କା। ଏଥିପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ରହିଛି। ସାକ୍ଷାତକାରରେ ମେଡିକାଲ ଟେଷ୍ଟ ତଥା ଡକ୍ୟୁମେଣ୍ଟ ଯାଞ୍ଚ ହେବ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ।